ଇଏ ହେଉଛି ଗୋଡ଼ାଟୋପା ଗ୍ରାମରେ ଡଷ୍ଟ ଆଉ ଯେଉଁ ମେଣ୍ଟାଲ ପଡ଼ିବା କଥା, ପୁରା ଖାଲି ଡଷ୍ଟ ଗୁଡ଼ା ନେଇ ପଡ଼ୁଛି, ମେଣ୍ଟାଲ ବିଲକୁଲ ଦେଉନାହାନ୍ତି। ଆଉ କେମିତି କ'ଣ କରାଯିବ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଆଉ ଏ ରୋଡ଼ର ଦେଖାରେଖା ଯିଏ ନେଉଛି, ସେ ମଧ୍ୟ ଆସିକି ଟିକେ ଦେଖିବା କଥା, କାହିଁକିନା ଖାଲି ଡଷ୍ଟ ନେଇ ପଡ଼ୁଛି ଆଜ୍ଞା, ମେଣ୍ଟାଲ ନାଁକୁ ମାତ୍ର ଗଣି ହେଲା ଭଳିଆ। ତ ନିହାତି ଭାବରେ ଏହାର ପଦକ୍ଷେପ ନିଅନ୍ତୁ ଆଉ ରୋଡ଼ କାମ ଯେମିତି ଭଲ ଭାବରେ ହେବ ତାର ବ୍ୟବସ୍ଥା କରନ୍ତୁ। ଆଉ ପ୍ରଶାସନ କିମ୍ବା ଆଉ ଅନ୍ୟ କିଛି ଜେଇ ଫେଇ ମଧ୍ୟ ଏଥିରେ ଅଣଦେଖା କରୁଛନ୍ତି। ନିହାତି ଭାବରେ ଆସିକି ଦେଖନ୍ତୁ ଭାଇମାନେ। ଆମେ ଗାଁ ଲୋକ କହିଲା ବେଳକୁ ତ କେହି ଶୁଣ, ରୋଡ଼ କାମ କରୁଛନ୍ତି ଯେଉଁ ସୁପରଭାଇଜର ମାନେ, ସେମାନେ କିଛି ଶୁଣୁନାହାନ୍ତି। ତ ନିହାତି ଭାବରେ ଏହାକୁ ଦେଖନ୍ତୁ। ଆଉ ମୋରମ ବି ବହୁତ କମ୍ କମ୍ ପଡ଼ିଥିଲା, ଯେତିକି ବର୍ଷାରେ ଧୋଇଗଲା। ଆଉ ତାପରେ ଡଷ୍ଟ ମେଣ୍ଟାଲ ପଡ଼ିବା କଥା, ଯେତିକି ଅନୁପାତରେ ତାର ଭାଗ ମାପ ସେତିକି ପଡ଼ୁନି। ଦେଖନ୍ତୁ, ଇଏ ହେଉଛି ରୋଡ଼ କାମ। ତ ଡଷ୍ଟ ଆଉ ମେଣ୍ଟାଲ ପଡ଼ିବା କଥା, ଆଉ ଗଣି ହେଲା ଭଳିଆ ମେଣ୍ଟାଲ ପଡ଼ୁଛି, ଖାଲି ଡଷ୍ଟ ଗୁଡ଼ା ହିଁ ପଡ଼ୁଛି। ତ କ'ଣ ଭଲ ରାସ୍ତା ରହିବ ନା ରାସ୍ତା କାମ ହେବ? ଆପଣମାନେ ଦେଖନ୍ତୁ। ଆମେ କହିଲାରୁ କେହି କିଛି ଶୁଣୁନାହାନ୍ତି। ଗାଁ ଲୋକ ବିରୋଧ କଲେ ଆମର ଯେତିକି ଭାଗ ମାପ ସେତିକି ଦିଆହେଉଛି ବୋଲି କହିଦେଉଛନ୍ତି, କିନ୍ତୁ ଖାଲି ଡଷ୍ଟ ଗୁଡ଼ା ନେଇ ପଡ଼ୁଛି।